ଅଧା ବାଟରେ ଅଚଳ ହୋଇ ଫସି ରହିଲା ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ। ରୋଗୀ ଘଣ୍ଟାଏ କାଳ ରାସ୍ତାରେ ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଛକ ନିକଟରେ। ସୂଚନା ମୁତାବକ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରୁ ଜଣେ ଗୁରୁତର ମହିଳା ରୋଗୀକୁ କଟକ ବଡ଼ ମେଡିକାଲ ନେଇ ଯାଉଥିବା 108 ଆମ୍ବୁଲାନ୍ସ ବାଲିଆ ନିକଟରେ ଅଚଳ ହୋଇ ପଡ଼ିବାରୁ ସେଠାରେ ପ୍ରାୟ ଘଣ୍ଟାଏ ଉକ୍ତ 108 ଆମ୍ବୁଲାନ୍ସ ଅଟକି ରହିଥିଲା। କିଛି ଦିନ ପୂର୍ବରୁ 108 ଆମ୍ବୁଲାନ୍ସ ଦୁଇ ଗୋଟି ଚକା ଅବସ୍ଥା ଶୋଚନୀୟ ଅବସ୍ଥାରେ ଥିଲା, ତଥାପି କାହାର ନଜର ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଉପରେ ସାଧାରଣ ଲୋକମାନେ ପ୍ରଶ୍ନ ଉଠିଲେଣି। ପରେ ରୋଗୀଙ୍କ ଆତ୍ମୀୟମାନଙ୍କ ବ୍ୟବସ୍ଥା ଯୋଗୁଁ ଦୀର୍ଘ ସମୟ ଅପେକ୍ଷା କରିଲା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଡକାଯାଇ ଗୁରୁତର ମହିଳା ରୋଗୀକୁ ଉଦ୍ଧାର କରି କଟକ ପଠାଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏଭଳି ଘଟଣା ଅଶାନ୍ତି ସୃଷ୍ଟି କରିଥିଲା। ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସର ଏଭଳି ଦୟନୀୟ ଅବସ୍ଥା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଭରସା ତୁଟାଉଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।